ପୁରୀ ତାଳବଣିଆ ଥାନା ନବକଳେବର ରୋଡ ସ୍ଥିତ ଜଗନ୍ନାଥ ଟିମ୍ବରରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ସମିଲରେ ନିଆଁ ଲାଗିବାରୁ କୋଟିଏ ଟଙ୍କାରୁ ଅଧିକ କାଠ ପୋଡ଼ିଯାଇଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ପାଖାପାଖି ଏକ ଘଣ୍ଟା ଧରି ନିଆଁ ଜଳୁଥିଲା। ଦୀର୍ଘ ସମୟର ପରିଶ୍ରମ ପରେ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ଆଉ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ଆମେ 11ଟା ବେଳେ ଦେଖିଲୁ କାହିଁକି ଆମ ଘର ଚାରିପଟେ ଯେମିତି ଦିନ ହେଇଯାଏ ସେମିତି ଆଲୁଅ ହେଇଗଲା। କ'ଣ ହେଲା, ଆମେ ବାହାରକୁ ଆସି ଦେଖିଲା ବେଳକୁ ଯେ କାଠ ପାଖରେ ଦେଖିଲୁ ନିଆଁ ଲାଗିଛି କାଠ ଗୁଡ଼ାରେ ଏବଂ ସମସ୍ତ ଲୋକ ଦୌଡ଼ି ଆସି ଫାୟାର ଷ୍ଟେସନକୁ ଖବର ଦେଲେ। କିନ୍ତୁ ଫାୟାର ଷ୍ଟେସନ ଯେଉଁଭଳି ଭାବେ ଆସିବା କଥା, ମିନିମମ୍ 5ଟି ଗାଡ଼ି ଆସିବା କଥା, ଗୋଟିଏ ଗାଡ଼ି ଆସିଲା। ତାପରେ ସେମାନେ ଅନ୍ୟ ଗାଡ଼ି ବି ଡକେଇଲେନି। ବହୁତ ଲେଟ୍ରେ ଆଉ ଗୋଟିଏ ଗାଡ଼ି ଆସିଲା। ତାପରେ ଯିବା ପରେ ଆଉ ଯୋଡ଼ିଏ ଗାଡ଼ି ଆସିଲା। ଏଭଳିଆ ଭାବରେ ଯଦି ଏତେ ବଡ଼ ଅଗ୍ନିକାଣ୍ଡକୁ 10ଟି ଯୋଡ଼ି ଦରକାର ଗାଡ଼ି, ଫାୟାର ଗାଡ଼ି ଦରକାର, କିନ୍ତୁ ଯୋଡ଼ିଏ ଗାଡ଼ି ଆସୁଛି, 4ଟି ଗାଡ଼ି ଆସୁଛି ଗୋଟା ପରେ ଗୋଟେ। ତା ଦେହରେ ସେମାନେ ବୋଧେ ପ୍ରସ୍ତୁତ ହୋଇନଥିଲେ। ବହୁତ ଦୁଃଖ ଲାଗୁଛି ଯେ ଆମେ ଐତିହ୍ୟ ସହର କରୁଛେ, କିନ୍ତୁ ଯେଉଁ ଐତିହ୍ୟ ସହର କରିବା, ଐତିହ୍ୟ ସହର କ'ଣ କ'ଣ ଦରକାର ସେ ଆବଶ୍ୟକତା ଏଠି ନାହିଁ। କାରଣ ଯଦି ଗୋଟିଏ ଜାଗାରେ ଅଗ୍ନିକାଣ୍ଡ ହେଲା, ତାହେଲେ ଆମେ ତାକୁ ଯଦି ଆୟତ୍ତ କରିପାରୁନାହିଁ, ଯଦି ପୁରୀ କୌଣସି ବିପଦ ଆସିବ, ତାହେଲେ 10ଟି ଜାଗାରେ ଅଗ୍ନିକାଣ୍ଡ ହୁଏ, ତାହେଲେ କ'ଣ କରାଯିବ? ଏ ସମ୍ପୂର୍ଣ୍ଣ ପୁରୀ ଛାରଖାର ହେଇଯିବ।